ଯଦି ବାଡ଼ଗ୍ରାହୀ କହିଲେ ଆଉ ସେଠି କ'ଣ କାମ ଅଛି କଥା କହିବା କାହାର? କିନ୍ତୁ ବାଡ଼ଗ୍ରାହୀ ଯଦି କହିଲେ ଯେ ଜିନିଷ ଚୋରି ହେଇଗଲା, ତାକୁ ତ ଘୋଡ଼େଇବାର କିଛି କାରଣ ନାହିଁ। ଘୋଡ଼େଇବାର କିଛି କାରଣ ଅଛି କି? ତାକୁ ଘୋଡ଼େଇବାର କୌଣସି କାରଣ ନାହିଁ। ସେଠି ପହଞ୍ଚିଲା କେମିତି? ଯେଉଁ ଆପଣ କହୁଛନ୍ତି ଯେ ମୋଦକ ପହଞ୍ଚିଲା ବୋଲି, ମୋଦକ ସେଠି ପହଞ୍ଚିବ? ବାଡ଼ଗ୍ରାହୀ ଯାହା କହିଲେ ଯେ ତା ଭିତରେ କ'ଣ ଗାର୍ଡ କେମିତି ଜିନିଷ ଚୋରି ହେଇଯିବ? ଗାର୍ଡ ତିଆରି ଚୋରି ହେଇଯିବ, ଟେମ୍ପୁଲ ଅଫିସ ଚୋରି ହେଇଯିବ, ଯେଉଁମାନେ ଥିବେ ସେମାନେ ହିଁ ଦାୟୀ ରହିବେ। ଥରେ ସମର୍ପଣ ହେବା ଜିନିଷ ଯଦି ଅମଣିଆ ଯଦି ସମର୍ପଣ ହେଇଗଲା କିମ୍ବା ତାକୁ ହାତ ନେଇଗଲା, ତାହେଲେ ସିଏ ସବୁ ଜିନିଷ ମାରା ହେଇଗଲା। ତାମାନେ ଆମେ କାହା ସାଙ୍ଗରେ ଖେଳୁଛେ? ଆମେ କାହା ବିଶ୍ୱ ନିୟନ୍ତାଙ୍କ ସାଙ୍ଗରେ ଆମେ ଯେଉଁ ଖେଳ ଖେଳୁଛେ, ତା ଫଳ ନିଶ୍ଚିତ ଭୋଗ କରିବେ ଏବଂ ଯିଏ ବି ଖେଳିଥାଉ ସେ ଧୂଳିସାତ ହେବ।
ତାର ଗୋଟେ ତଦନ୍ତ ହେବା କଥା ନୁହେଁ ମୁଖ୍ୟମନ୍ତ୍ରୀ?
ନିଶ୍ଚିତ।
ତଦନ୍ତ ନିଶ୍ଚିତ ହେବା କଥା।
ତଦନ୍ତ କ'ଣ ହେବ? ତଦନ୍ତ ହେଇକି ତଦନ୍ତ ପରେ ହେଇଥିଲା। ୟା ପୂର୍ବରେ ମାସେ ତଦନ୍ତ ହେଲା, ତା ପୂର୍ବ ଅନେକ ତଦନ୍ତ କଲାଣି। ତଦନ୍ତ କିଛି ରେଜଲ୍ଟ ଆଉଛି? କିଛି ନାହିଁ। ଆମେ ଖାଲି କହିଦେଉଛେ ଯେହେତୁ ବର୍ଷା ହେଉଛି, ଛତା ଦେଖା ଚାଲିଛି। ଭାବନ୍ତୁ କ'ଣ ଚାଲିଛି ୟା ଭିତରେ, କ'ଣ ଚୋରି ନ ହେଉଛି।